ହ୍ୟାଲୋ ଗାଇସ୍, ଆଉ ଥରେ ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓ ଭାଇ କିଛି ମାନେ ଆମ ଭଳି ଗରିବ ପିଲା, ଗରିବ ଲୋକ ପାଇଁ। ଆମେ ଗରିବ ସେଇଟା ତା ମାନେ ନୁହେଁ କି ଆମେ ତା ପାଇଁ ଦାୟୀ, କିଛି ନାହିଁ। ଆମେ ଆଗକୁ ବଢ଼ିବାକୁ ଚାହିଁବା। କେତେଟା ମାଗିଆ ଅଛନ୍ତି, କହିବେ କି ଆଉ ତୁ ଏଇଟା କରିପାରିବୁନୁ, ସେଟା କରିପାରିବୁନୁ। ରେ ମାଗିଆ, ଆମେ ତ କରିବୁ। ତମେ ମାନେ ଭାଇ, ତମେ ବୁଝିବାକୁ ଚେଷ୍ଟା କର ମୁଁ କ'ଣ କହୁଛି। ତମେ ଯଦି ଲାଇଫ୍ରେ କିଛି କରିବାକୁ ଚାହୁଁଛ, ଗରିବ ହେଇଛ, ତା ମାନେ ତମ ସାଥ ଦେବାର ବାଲା କିଏ ନାହିଁ। ତମେ ଯଦି ଆଗକୁ ବଢ଼ିବାକୁ ଚାହୁଁଛ, ତମକୁ ପଛକୁ ଠେଲିବାକୁ 100 ଜଣ ବସିଥିବେ, କିନ୍ତୁ ଆଗକୁ ଠେଲିବାକୁ କେହି ବି ନଥିବେ। ଆମେ ଗରିବ ତା ପାଇଁ, କାହିଁକିନା ଆମେ କିଛି କରିବାକୁ ଚାହୁଁଛୁ, ଆମର କିଏ ସାଥ ଦେବେନି। ଏଇନେ ଟେନସନ୍ ପଡ଼ିବ, ଘର ଲୋକ କେମିତି ଚଳିବେ, କ'ଣ ହେବ କ'ଣ ନାହିଁ, ଆଜି ଏତିକି ରୋଜଗାର କଲି, କାଲି କ'ଣ କରିବି, କାଲି କ'ଣ ନାହିଁ, ସବୁକିଛି ଆମ ମୁଣ୍ଡରେ ଟେନସନ୍ ଥାଏ। ଆମେ ବି ସବୁ ଜାଣିଶୁଣି ଚୁତିଆ ଭଳି ରହିଥାଉ, କାହିଁକିନା ଆମେ ଗରିବ, ଆମେ କିଛି କରିପାରୁନୁ। ଆଉ ଆମେ ଯଦି ଲାଇଫ୍ରେ ଆଗକୁ ବଢ଼ିବାକୁ ବି ଚାହିଁବା, କେବେ ବି ବଢ଼ିପାରିବା ନାହିଁ ମୋ ଭାଇ, କାହିଁକିନା ଆମେ ଶଳା ଗରିବ। ଆଗକୁ ଯିବା ପାଇଁ କେହି ଆମକୁ ପଛରୁ ଠେଲିବା ପାଇଁ ନାହିଁ। 100 ଲୋକ ଗୋଡ଼ ଜିତିବାକୁ ଅଛନ୍ତି, ଏ ସେ ଗରିବର ପୁଅ କ'ଣ କରିବ, ତାକୁ ଛାଡ଼, ତା ବାପା ଜଡ଼ା କରୁଛି, ସେ ସେଇଟା କରିବ। ଯିଏ ଧନୀ ଘର ହେଇଥିବ, ସିଏ ଭାଇ ତା ବାପା ପଇସା ଦେବ, ସବୁ କିଛି କରିଦେବ। ଆଉ ଆମେ ବୁଝିପାରୁଥିବ ମୋ ଭାଇ, ମୁଁ ତୁମକୁ କ'ଣ କହିବାକୁ ଚାହୁଁଛି। ମାନେ ଆମେ ଗରିବ, ତା ପାଇଁ ଆମେ ଜିମେଦାରୀ ନାହିଁ। କିଛି କରିବାକୁ ଚାହିଁବା, ଜୀବନରେ ଆଶା ରଖିଛେ, ସ୍ୱପ୍ନ ଦେଖୁଛେ, ସବୁ କିଛି କରୁଛେ, ହଁ କାଲି ସକାଳେ ମୁଁ ଏଠା କରିବି, ସେଟା କରିବି, ବାପା ମା ଖୁସି ରଖିବି, ସବୁ କିଛି ହେବ ଭାଇ, ଦିଲସେ କର, ସବୁ କିଛି ହେବ। ସାଥ ଦେବା ବାଲା କେହି ନାହିଁ, ଏକା ହିଁ ଲଢ଼ିବାକୁ ପଡ଼ିବ, ଏକା ହିଁ ସବୁ କରିବାକୁ ପଡ଼ିବ। ତ ଲାଇଫ୍ରେ ସବୁ ଗରିବ ତା ମାନେ ଆମେ ଜିମେଦାରୀ, ସେଟା କେବେ ବି ଭାବିବା ନାହିଁ। ଲାଇଫ୍ରେ କିଛି କରିବାର ଅଛି, ଲାଇଫ୍ରେ କିଛି କରିବାକୁ ଅଛି ତ କିଛି ହଜେଇବାକୁ ବି ପଡ଼ିବ, ସେମିତି।
जानती हो ना एक मिडिल क्लास आदमी की कमाई कितनी होती है? अपने बेटे की पढ़ाई जितनी, और वो 10 तक पढ़ सके उतना ही कमाता है वो। इंटर तक पढ़े तो इंटर तक, इंजीनियरिंग करे तो इंजीनियरिंग तक। 20 साल स्कूल फीस, कॉलेज फीस देकर, रोज पॉकेट मनी देकर, हर साल uniform, shoes, tie, books, pen, pencil, geometry boxes, graph sheets, India के मैप्स, ऐसी सारी जिंदगी मेरे पापा मेहनत करने के बाद मुझसे बस एक चीज मांगते हैं, एक नौकरी।